Merry Christmas. Thank you. Handshake.
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 25 ଡିସେମ୍ବର ସଣ୍ଡେ। ସମସ୍ତଙ୍କୁ ଜଣାଉଛି Merry Christmas and advance happy new year. ଖ୍ରୀଷ୍ଟମାସର ଛୁଟି ସାଙ୍ଗକୁ ସଣ୍ଡେ ଦୁଇଟା ଯାକ ଏକା ସହିତ, what a coincidence. Really ବହୁତ ଏନ୍ଜୟ କରାହେଇଛି। ଫାର୍ଷ୍ଟ ଆମେ ଭିଜିଟ୍ କଲୁ ସେଣ୍ଟ ଭିନସେଣ୍ଟ କ୍ୟାଥଲିକ୍ ଚର୍ଚ୍ଚ, ଯେଉଁଟାକି ଅଛି ଆମର ଶହୀଦ ନଗର ପାଖରେ। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ମ୍ୟାରି ଆଉ ଜିସସ୍ ଖ୍ରାଇଷ୍ଟଙ୍କ ପାଖରେ ଏତେ ସାରା କ୍ୟାଣ୍ଡେଲ୍ସ ଆଉ ଲାଇଟ୍ ଦେଖିକି ସବୁଆଡ଼ ଝଲମଲ ହେଇ ଆସୁଥିଲା। ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଚର୍ଚ୍ଚଟି। ଭିତରକୁ ବି ଏ ବର୍ଷ ଆଲାଉଡ଼ କରୁଥିଲେ because Covid ଟିକେ କମ୍ ଅଛି। ଆଉ ବହୁତ ସୁନ୍ଦର ଭାବରେ ଜିସସ୍ ଖ୍ରାଇଷ୍ଟଙ୍କ ଜନ୍ମ କେମିତି କ'ଣ ତାଙ୍କର ଇଏ ସବୁ ଭାବରେ ସବୁ ସୁନ୍ଦର ଭାବରେ ସଜା ହେଇଥିଲା। ଚର୍ଚ୍ଚର ଭିତର ଆଉ ବାହାର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଲାଇଟ୍ସ ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଧୀରେ ଧୀରେ ସନ୍ଧ୍ୟା ବଢ଼ୁଥିଲା ଓ ଶୀତ ବି ବଢ଼ୁଥିଲା। ତା ସହିତ ଆମେ ଯାଇ ପହଞ୍ଚିଲୁ Church of Christ Union Church. ଚର୍ଚ୍ଚଟି ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଥିଲା। ସନ୍ଧ୍ୟାର ଆଲୁଅରେ ପୁରା ଝଲସି ଉଠୁଥିଲା ଚର୍ଚ୍ଚଟି। ସ୍ୟାଣ୍ଡ ଆର୍ଟ ସହ ଖ୍ରୀଷ୍ଟମାସ ଟ୍ରି ଉପରେ ଜିସସ୍ଙ୍କ କଥା ଏବଂ ତାଙ୍କ ବାଣୀ, କିଛି ଭଲ ଜିନିଷ ଫଲୋ କରିବାକୁ ଲେଖା ହେଇଥିବାର ଦେଖି ବହୁତ ମନ ଖୁସି ଲାଗିଲା।
ସନ୍ଧ୍ୟାର ଲାଷ୍ଟ ସ୍ପଟ୍ ଉତ୍କଳ କନିକା ଗ୍ୟାଲେରିଆ। ବଡ଼ ସାଣ୍ଟା କ୍ଲସ୍ର ପେଟ ଭିତରେ ପଶିବାଠୁ ନେଇ ବହୁତ ଭଲ ଭଲ ଖାଇବା, ମ୍ୟାଜିକ୍ ଶୋ, ଗୀତ, ନାଚ ଏବଂ ଲୋକମାନଙ୍କ ଭିଡ଼ ଏତେ ଥିଲା, ସମସ୍ତେ ତା ଭିତରେ ହଜି ଯାଇଥିଲେ। ଖାଇବାଠୁ ନେଇ ସୁନ୍ଦର ସଜାବଟ ଯାଏଁ ଉତ୍କଳ କନିକା ଗ୍ୟାଲେରିଆରେ କିଛି ବି କମି ନଥିଲା। ଫଟୋ ସେସନ୍, ମଜାକ, ମସ୍ତି, ଖାଇବା ଆଉ ଲୋକମାନଙ୍କ ଭିଡ଼ ଭିତରେ କେତେବେଳେ 2-3 ଘଣ୍ଟା କଟିଗଲା କିଛି ବି ଜଣାପଡ଼ିଲାନି। ଆଉ ସନ୍ଧ୍ୟାଟି ବହୁତ ସୁନ୍ଦର ଥିଲା। ଆଶା କରୁଛି ମୋର ଯେପରି ଲାଇଟେଡ଼ କ୍ରିସମସ୍ ଥିଲା, ସେମିତି ଆପଣଙ୍କ କ୍ରିସମସ୍ ବି ଲାଇଟେଡ଼ ହେଇଥିବ। ଆଉ ଯଦି ଆଶା କରୁଛି ଭିଡ଼ିଓଟି ଭଲ ବି ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ତାହେଲେ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ।